ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା। ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଏହା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପୁଣି ବର୍ଷା ହେଲେ ବସ୍ତା ବ୍ଲକର ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିପାରେ। ଏଥିପାଇଁ ଆତଙ୍କିତ ଲୋକେ। ମଥାନୀ ପଞ୍ଚାୟତର ସାନଖୁଡ଼ି ଗାଁର ଲୋକେ ପାଣି ଘେରରେ ଅଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଜଳକାର ଜଳସ୍ତର ଅବସ୍ଥା କ'ଣ ଅଛି ଏବଂ ବନ୍ୟାର ସ୍ଥିତି ନେଇ ପ୍ରଶାସନ ତରଫରୁ ଆଗୁଆ କିଛି ବ୍ୟବସ୍ଥା କରାଗଲାଣି କି?
ବନିତା, ଦେଖନ୍ତୁ, ଯଦି ଦେଖିବା ଯେ ଜଳକାର ଜଳସ୍ତର ସାମାନ୍ୟ ଆଶ୍ୱସ୍ତି ଆଣିଛି, କାରଣ ଗତକାଲି ରାତିରେ ଯେଭଳି ଜଳସ୍ତର ବୃଦ୍ଧି ପାଇଥିଲା ଏବଂ 6.68 ମିଟରରେ ପହଞ୍ଚିଥିଲା ଜଳସ୍ତର ଏବଂ ଅନେକ ଘଣ୍ଟା ପର୍ଯ୍ୟନ୍ତ କ୍ରମାଗତ କନଷ୍ଟାଣ୍ଟ ମଧ୍ୟ ରହିଥିଲା, ଯାହାକୁ ନେଇ ଗୋଟେ ଚିନ୍ତା ନିଶ୍ଚିତ ଭାବରେ ରହିଥିଲା। ଆଉ ପ୍ରଶାସନ କଥା କହିଲେ, ପ୍ରଶାସନ ମଧ୍ୟ ପ୍ରସ୍ତୁତ ସେଥିପାଇଁ କରିଥିଲା। ତଳିଆ ଅଞ୍ଚଳ ଲୋକଙ୍କ ଉପରେ ନଜର ରଖାଯାଇଥିଲା। କାଲି ଯେଭଳି ଭାବରେ ବିଡିଓ ସୂଚନା ଦେଉଥିଲେ ଯେ ଯେଉଁ ସେଲ୍ଟର ହାଉସ୍ ଗୁଡ଼ିକ ରହିଛି ତାକୁ ପ୍ରସ୍ତୁତ କରି ରଖାଯାଇଛି, ଯଦି ଆବଶ୍ୟକ ପଡ଼ିବ ତାହେଲେ ବାତ୍ୟା ଆଶ୍ରୟସ୍ଥଳକୁ ତଳିଆ ଅଞ୍ଚଳ ଲୋକ ଅଣାଯିବ। କିନ୍ତୁ ସେଭଳି କିଛି ପରିସ୍ଥିତି ନାହିଁ, କାରଣ ଯେଉଁ 7ଟି ପଏଣ୍ଟ ରହିଛି ସାଧାରଣତଃ ବସ୍ତା ଅଞ୍ଚଳରେ ଯେଉଁ ଜଳକା ନଦୀ ଅବବାହିକାରେ, ସେ 7ଟି ପଏଣ୍ଟ ଯେଉଁଗୁଡ଼ିକ ଦୁର୍ବଳ ନଦୀବନ୍ଧ ରହିଥିଲା ସେ ମରାମତି କରାଯାଇଥିଲା। ସେ ଅଞ୍ଚଳଗୁଡ଼ିକୁ ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ପକାଯାଇଥିଲା ଏବଂ ତାକୁ ସୁରକ୍ଷିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଆଜି ଯାହା ରିପୋର୍ଟ ଆସି ପହଞ୍ଚିଛି, ସକାଳ 6ଟା ସୁଦ୍ଧା 6.61 ମିଟର, ଅର୍ଥାତ୍ କିଛି ପରିମାଣରେ ଯେଉଁ ଜଳ ରହିଥିଲା ସେ ଜଳସ୍ତର କମିଛି, ଯାହା ଗୋଟେ ନିଶ୍ଚିତ ଭାବରେ କହିପାରିବା ଆଶ୍ୱସ୍ତିର ବିଷୟ। କାରଣ ଉପରମୁଣ୍ଡାରେ ବର୍ଷା ସେତେ ପରିମାଣର ଆଉ କାଲି ଅପରାହ୍ନଠୁ ଦେଖିବାକୁ ମିଳିନାହିଁ ଏବଂ ଯେହେତୁ ଉପରମୁଣ୍ଡାରେ ବର୍ଷା ସାଧାରଣତଃ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି ରାଜଗୋବିନ୍ଦପୁର ଅଞ୍ଚଳ ବା ଯେଉଁ ଶିମିଳିପାଳ ଅଞ୍ଚଳ, ଏସବୁ ଅଞ୍ଚଳରେ ଯେହେତୁ ବର୍ଷା କମିଯାଇଛି, ତେଣୁ ଜଳସ୍ତର ଆଉ ଅଧିକ ବୃଦ୍ଧି ହେବାର ମଧ୍ୟ ଆଶଙ୍କା ନାହିଁ। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ଜଳକା ନଦୀର ଯେଉଁ ବନ୍ୟା ଆଶଙ୍କା ରହୁଥିଲା ସିଏ ବର୍ତ୍ତମାନ ପାଇଁ ଟଳି ଯାଇଛି, ସେଭଳି ନାହିଁ। କିନ୍ତୁ ତଥାପି ଯେହେତୁ ଜଳସ୍ତର ଉପରେ ରହିଛି, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଯେଉଁ ଲୋକଙ୍କ ପାଇଁ ଟିକେ ରହିଛି ଆଶଙ୍କା ରହିଛି, ବିପଦ ଆଶଙ୍କା ରହିଛି। ଆଉ ଅନେକ ଚାଷ ଜମି ରହିଛି ଯେଉଁଗୁଡ଼ିକ ଉପରେ ବର୍ତ୍ତମାନ ସୁଦ୍ଧା ଜଳ ପାଣି ଭରି ରହିଛି, ଚାଷ ଜମି ଗୁଡ଼ିକ ତା ଭିତରେ ବୁଡ଼ି ରହିଛନ୍ତି ପାଣି ଭିତରେ। ତେଣୁ ସେମାନଙ୍କ ପାଇଁ ଚିନ୍ତାର ବିଷୟ, ଯଦି ଦିନେ ଦୁଇ ଦିନ ଭିତରେ ପାଣି ଗୁଡ଼ିକ ନ କମିବ ତାହେଲେ, ଯେହେତୁ ତଳି ରୁଆରେ ଏଥର ବିଳମ୍ବରେ ହେଇଛି, ବର୍ଷାର ଅଭାବ ଥିଲା, ତେଣୁ ତଳି ରୁଆ ବିଳମ୍ବରେ ହେଇଛି, ତେଣୁ ସେ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଯଦି ପାଣି ଗୁଡ଼ିକ ନ ନିଗାଡ଼ିବ ତାହେଲେ ନିଶ୍ଚିତ ଭାବରେ ସେଇ ଗଛ, ଧାନ ଗଛ ଗୁଡ଼ିକ ନଷ୍ଟ ହେବାର ବା ପଚିଯିବାର ଗୋଟେ ଆଶଙ୍କା ଦେଖାଦେଇଛି। ଇଏ ହିଁ ସବୁଠୁ ବଡ଼ ବର୍ତ୍ତମାନ ଜଳକା ନଦୀ ଅବବାହିକା ଲୋକଙ୍କ ପାଇଁ ଚିନ୍ତାର ବିଷୟ ଅଛି। ଅନ୍ୟପଟେ କିଛି ଜାଗାରେ ଲୋକ ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, କିଛି ଜାଗାରେ ରାସ୍ତା ଉପରେ ପାଣି ଚାଲିଥିଲା, ସିଏ ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିଛି। ଯଦିବା ବର୍ତ୍ତମାନ ବିପଦ ସଂକେତ ଉପରେ ହିଁ ଜଳସ୍ତର ରହିଛି, କିନ୍ତୁ ଆଶା ଅଛି ଯେଉଁଭଳି ଭାବରେ ବର୍ଷା କମିଛି, ତେଣୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୁଦ୍ର ଜୁଆରିଆ ଥିବାରୁ ପାଣି ଠିକ ଭାବରେ ନିଷ୍କାସନ ହୋଇପାରେ ନାହିଁ। ତେଣୁ ଯେତିକି ଅଛି ପରିମାଣରେ ଦିନ ଗଡ଼ିବା ସହିତ ଯେତେବେଳେ ସମୁଦ୍ର ଜୁଆରିଆ କମିବ, ସେତେବେଳେ ନିଶ୍ଚିତ ଭାବରେ ଇଏ ପାଣିର ଜଳସ୍ତର ଆହୁରି କମିଯିବ। ତେଣୁ ସେଥିପ୍ରତି ବଡ଼ ଯୋଉ ବନ୍ୟା ପ୍ରତି ଆଶଙ୍କା ନାହିଁ, ବିପଦ ନାହିଁ। କିନ୍ତୁ ନିଶ୍ଚିତ ଚାଷୀମାନଙ୍କ ପାଇଁ ଗୋଟେ ଚିନ୍ତା ବଢ଼ିଛି, କାରଣ ଚାଷ ଜମି ଗୁଡ଼ିକ ଅନେକ ବୁଡ଼ି ରହିଛି। ସାଧାରଣତଃ ଦେଖିବା ଯଦି ବସ୍ତା ବ୍ଲକର ଯୋଉ ବାହାରଦା ହଉ, ଯୋଉ ସଦାନନ୍ଦପୁର ହଉ, ପତ୍ରଝଡ଼ା ହଉ, ଏଇସବୁ ଅଞ୍ଚଳ ଯୋଉଗୁଡ଼ିକ ରହିଛି, ବ୍ରାହ୍ମଣଦା ହଉ, ଏସବୁ ଅଞ୍ଚଳରେ ଯୋଉ ଚାଷ ଜମି ଗୁଡ଼ିକ ରହିଛି ସେ ଚାଷ ଜମି ଗୁଡ଼ିକ ବୁଡ଼ି ରହିଛି ବର୍ଷା ଜଳରେ।
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ସିନା ବର୍ଷା ଟିକେ କମିଛି ଏବଂ ବର୍ଷା କମିବା ଫଳରେ ବର୍ତ୍ତମାନ ପାଣି ଟିକେ ସ୍ଥିର ରହିଛି ଏବଂ ପାଣି ବଢୁନାହିଁ, ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ତଳେ ଅଛି। କିନ୍ତୁ ଆଗାମୀ ସମୟରେ 23 ତାରିଖରେ ଆଉ ଗୋଟେ ଲଘୁଚାପର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ପୁଣି ଯଦି ବର୍ଷା ହେବ, ତଳି ଅଞ୍ଚଳର ଲୋକମାନେ ପୁଣି ଥରେ ବିପଦ ଘେରକୁ ଆସିଯିବେ। ସେଇ ତଳି ଅଞ୍ଚଳର ଲୋକଙ୍କୁ କିପରି ଉପର ସ୍ଥାନକୁ ସ୍ଥାନାନ୍ତର କରାଯିବ, କିପରି ସେଇ ସମୟରେ ସେମାନଙ୍କୁ ବ୍ୟବସ୍ଥା କରାଯିବ ସମସ୍ତ ପ୍ରକାର ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟର, ସେ ନେଇ ପ୍ରଶାସନ କିଛି ପ୍ରସ୍ତୁତି କଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କହିଲେ 23 ତାରିଖରେ ଯଦି ବର୍ଷା ହେବ, କେବଳ ଯେ ଜଳକା ନଦୀ କହିପାରିବାନି, କାରଣ ଅନ୍ୟ ଦୁଇଟି ନଦୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନଦୀ ବାଲେଶ୍ୱର ରହିଛି, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା। ଯଦି ବା ବୁଢ଼ାବଳଙ୍ଗ ବିପଦ ସଂକେତ ପାରେନି, କିନ୍ତୁ ଯୋଉଠି 2 ମିଟର ପାଣି ରହୁଥିଲା ସିଏ 5ରୁ 5.5 ମିଟର ପାଖାପାଖି ପାଣି ଏଇ ବର୍ଷାରେ ପହଞ୍ଚି ଯାଇଥିଲା। ତେଣୁ ଯଦି ଆହୁରି ଲଗାତାର ବର୍ଷା ହେବ 23 ତାରିଖରେ, ତାହେଲେ ବୁଢ଼ାବଳଙ୍ଗ ମଧ୍ୟ ବିପଦ ଆଣିପାରେ, ସୁବର୍ଣ୍ଣରେଖାରେ ମଧ୍ୟ ବିପଦ ଆଣିପାରେ, କାରଣ ସୁବର୍ଣ୍ଣରେଖା ବି 7 ମିଟର ଏଭବରେ ପାଣି କାଲି ପ୍ରବାହିତ ହେଉଥିଲା। ତେଣୁ ଏ ଦୁଇଟି ନଦୀ ମଧ୍ୟ ଚିନ୍ତାର ବିଷୟ ରହିଛି। କିନ୍ତୁ ପ୍ରଶାସନ ପାଖରେ ଯାହା ଆମେ କଥା ହେଉଥିଲୁ, ଜଳସେଚନ ବିଭାଗ ପୁରା ନଜର ରଖିଛି ଯେ ସାଧାରଣତଃ ଦୁର୍ବଳ ନଦୀବନ୍ଧ ଉପରେ ଯୋଉ ନଦୀବନ୍ଧ ଗୁଡ଼ିକ ବେଶୀ ବିପଦ ଆଣିଥାଏ ସେ ଜାଗା ଗୁଡ଼ିକ ମରାମତି।
ପୁରାଇ ସବୁ ଜାଗାରେ କରାଯାଇଛି। କିଛି ଜାଗାରେ ପଥର ପ୍ୟାଚିଂ କରାଯାଇଛି, କିଛି ଜାଗାରେ ବାଲି ବସ୍ତା ଦିଆଯାଇଛି ଏବଂ ତା ସହିତ ଯେଉଁ ବିଡିଓ ମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। କୁହାଯାଇଛି ଯେ ସେମାନେ ପ୍ରସ୍ତୁତ ହୋଇ ରହିବା ପାଇଁ। ସାଧାରଣତଃ ଏଇ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କ ପାଖରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆବଶ୍ୟକ ସେଭଳି ଭାବରେ ପଡ଼ିବ, ତାହେଲେ ସେମାନଙ୍କୁ ସେଠୁ ସ୍ଥାନାନ୍ତରିତ କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ। ଏବଂ ତା ସହିତ ଏଇ ଯେଉଁ ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି ଯେ ସେମାନେ ମଧ୍ୟ ନଜର ରଖିବେ ପରିସ୍ଥିତି ଉପରେ। ଯଦି ସେଭଳି ଭାବରେ କୋଉଠି ଦୁର୍ବଳ ନଦୀବନ୍ଧ ଦେଖାଯାଉଛି ବା ପାଣି ଆସିବାର ଆଶଙ୍କା ରହୁଛି, ତାହେଲେ ସେ ମଧ୍ୟ ପ୍ରଶାସନକୁ ଜଣେଇବେ। ପ୍ରଶାସନ ସେ ଦିଗରେ ମଧ୍ୟ କାମ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବିଡିଓ ଆଉ ତହସିଲଦାର ଏମାନଙ୍କୁ ଆକ୍ଟିଭ କରାଯାଇଛି। ସାଧାରଣତଃ ଯୋଉ ଜଳକାରେ ବି ଆମେ ଦେଖିଲେ 2 ଦିନ ହେବ ବିଡିଓ ଏବଂ ତହସିଲଦାର ସେମାନେ ପୁରା ନଜର ରଖୁଥିଲେ। ଜଳସେଚନ ବିଭାଗ କଣ୍ଟିନ୍ୟୁସଲି ପ୍ରତି ଘଣ୍ଟାରେ ଡାଟା କଲେକ୍ସନ କରୁଥିଲେ, କେତେ ପରିମାଣରେ ବଢୁଛି ପାଣି, କେତେ ବଢିବ, ଉପର ମୁଣ୍ଡରେ କେତେ ବର୍ଷା ହେଉଛି, ଏସବୁ ଉପରେ ନିଶ୍ଚିତ ଭାବରେ ଗୋଟେ ତଥ୍ୟ ରଖାଯାଉଛି ଜରୁରୀକାଳୀନ ବିଭାଗ ପକ୍ଷରୁ ଯେ ଯେକୌଣସି ପରିସ୍ଥିତି ଆସିବ ତା ପୂର୍ବରୁ ପ୍ରସ୍ତୁତ କରାଯିବ ଏବଂ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ତେଣୁ 23 ତାରିଖର ବର୍ଷା ଯଦି ବା ବଢିପାରେ, କିନ୍ତୁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା, ଯଦି ପ୍ରବଳ ବର୍ଷା ହେବ ତାହେଲେ ନିଶ୍ଚିତ ବୁଢ଼ାବଳଙ୍ଗ ହଉ ବା ସୁବର୍ଣ୍ଣରେଖା ହଉ ବା ଜଳକା ନଦୀ ହଉ, ଏ ବିପଦ ଆଣିପାରେ, ଟେନସନ ବଢାଇପାରେ। ବନିତା,
ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ସତ୍ୟଜିତ ପାଣି ଘେରରେ ଅଛି କିମ୍ବା ଯେଉଁ ସବୁ ଚାଷୀମାନଙ୍କର ଚାଷ ଜମି ପାଣି ଭିତରେ ବୁଡ଼ି ରହିଛି, ସେମାନେ ତ ଆଶା ଆଶଙ୍କାରେ ନିଶ୍ଚିତ ଭାବରେ ଥିବେ ଏବଂ ସେମାନଙ୍କର କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେ ନେଇକି ଆକଳନ କରାଯାଉଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ଆକଳନ ବର୍ତ୍ତମାନ କରିବା ସମ୍ଭବ ନୁହେଁ। ଯାହା ଆମେ କୃଷି ବିଭାଗ ଅଧିକାରୀଙ୍କ ସହ କଥା ହଉଥିଲୁ ଯେ ଆକଳନ ବର୍ତ୍ତମାନ କରିବା ସମ୍ଭବ ନୁହେଁ, କାରଣ ଯେହେତୁ ପୁରା ଜଳାର୍ଣ୍ଣବ ଅଛି, ପାଣି ଭରି ରହିଛି ଯୋଉ କ୍ଷେତ ଜମି ଗୁଡ଼ିକରେ, ତେଣୁ ତା ଭିତରେ କେତେ ଚାଷ ହେଇଥିଲା, କେତେ କ୍ଷତି ହେଇଥିଲା, ସେଗୁଡ଼ିକ ଜଣା ପଡୁନାହିଁ, ପୁରା ପାଣି ଭରି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆକଳନ ହେବ, କିନ୍ତୁ ଡିପେଣ୍ଡ କରେ ଯେ ପାଣି କେତେ ଜଲ୍ଦି ନିଷ୍କାସନ ହେଇପାରିବ। ଯଦି ଆଜି କିମ୍ବା କାଲି ଭିତରେ ପାଣି କ୍ଷେତରୁ ନିଷ୍କାସନ ହେଇଯିବ, ତାହେଲେ ବଡ଼ ବିପଦର ଆଶଙ୍କା ନାହିଁ, ଚାଷ ଗୁଡ଼ିକ ନଷ୍ଟ ହେବ ନାହିଁ। ଏକଥା ସ୍ପଷ୍ଟ ଭାବରେ ଚାଷୀମାନେ ମଧ୍ୟ କହୁଛନ୍ତି ଏବଂ ଯୋଉ କୃଷି ବିଭାଗ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି, କାରଣ ଆବଶ୍ୟକ ରହିଥିଲା ଚାଷ ପାଇଁ, ବର୍ଷା ଆବଶ୍ୟକ, ପାଣି ଆବଶ୍ୟକ ରହିଥିଲା। ତେଣୁ ଦିନେ ଦୁଇ ଦିନରେ ପାଣି ରହିଲେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯଦି ନିଷ୍କାସନ ନ ହେଇପାରିବ, ଯୋଉ କଥା ଆପଣ କହୁଛନ୍ତି 23 ତାରିଖ ପୁଣି ବର୍ଷା ଆରମ୍ଭ ହେଇଯିବ, ତେଣୁ ଯେତେବେଳେ ନିଷ୍କାସନ ନ ହେଇପାରିବ ନିଶ୍ଚିତ ଭାବରେ କ୍ଷତି ହେବ ଏବଂ ଆକଳନ ତାପରେ ହିଁ ହେଇପାରିବ ଯେ କେତେ ଧାନ ନଷ୍ଟ ହେଲା। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ସେଠି ଆକଳନ କରିବା ସମ୍ଭବ ନୁହେଁ, କାରଣ ପୁରା ପାଣି ଭରି ରହିଛି। ଆପଣ ଯୋଉଠି ବି ଦେଖିବେ କୌଣସି କ୍ଷେତ ଜମି ଦେଖାଯାଉ ନାହିଁ, ପୁରା ପାଣି ତା ଉପରେ ଭରି ରହିଛି। ତେଣୁ ବର୍ତ୍ତମାନ ଆକଳନ ସମ୍ଭବ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଆକଳନ ହେବ। ଯଦି ପାଣି ନିଷ୍କାସନ ହେଇଗଲା ତାହେଲେ ସ୍ୱାଭାବିକ ଭାବରେ ଚାଷ ହେଇପାରିବ, ଭଲ ଚାଷ ହେବ, କୌଣସି କ୍ଷତି ନାହିଁ। କିନ୍ତୁ ଯଦି ଜମି ରହିଲା ସପ୍ତାହେ 2 ସପ୍ତାହ ପାଣି ଏଭଳି ଭାବରେ ଜମି ରହିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କ୍ଷତି ହେବ ସାଧାରଣତଃ ନଈକୂଳିଆ ଯୋଉ ଚାଷୀମାନେ ରହିଛନ୍ତି। ବନିତା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଜଳକାର ଜଳସ୍ତର ଟିକେ କମିଛି ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ଜଳକା, କିନ୍ତୁ ବର୍ତ୍ତମାନ ଟିକେ କମ୍ ହୋଇଛି ଜଳସ୍ତର, ଯାହାଫଳରେ ଟିକେ ଆଶ୍ୱସ୍ତି ମିଳିଛି ଜିଲ୍ଲାବାସୀଙ୍କୁ।